ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्णा कृष्णा हरे कृष्णा हरे हरे। सच्चिदानन्दरूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविन्द हरे मुरारे, हे नाथ नारायण वासुदेव।
भगवती भिक्षां देहि। श्रीकृष्ण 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 श्रीकृष्ण। भगवती भिक्षां देहि। भगवती। श्रीकृष्ण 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 श्रीकृष्ण। ପ୍ରଭୁ, ଆଜି ପାଇଁ ଯାହା ମିଳିଲା ଆପଣଙ୍କ ଦୟା, ଆପଣଙ୍କୁ ଧନ୍ୟବାଦ।
ଦେଖ ରୁକ୍ମିଣୀ, ଏତିକିରେ ହିଁ ସେ ମୋତେ ଧନ୍ୟବାଦ ଦେଉଛନ୍ତି, ଯେମିତି ମୁଁ କିଛି ଅସୀମ କୃପା କରିଛି ତାଙ୍କ ଉପରେ। ସତତ ହେଉଛି ଇଏ ତାଙ୍କ ନିଜର କର୍ମ ଦ୍ୱାରା ଅର୍ଜିତ ପ୍ରାରବ୍ଧ। ମୁଁ ମୋ ତରଫରୁ ସେଥିରେ ଗୋଟିଏ ଦାନା ବି ପକେଇନି। ଇଏ ବିନମ୍ରତା ଜଣେ ଭକ୍ତ ନିକଟରେ ହିଁ ଥାଇପାରେ।
ତାହା ତ ଦେଖୁଛି, କିନ୍ତୁ
କିନ୍ତୁ କଣ?
କିନ୍ତୁ ଏକଥା ମୁଁ ଏପର୍ଯ୍ୟନ୍ତ ବି ବୁଝିପାରୁନି ଭଗବାନ, ଯେ ଆପଣ ସର୍ବଶକ୍ତିମାନ ହେଇ ବି ନିଜ ଭକ୍ତକୁ ଟିକେ ବି ସହାୟତା କରୁନାହାନ୍ତି।
ଦେବୀ, ମୁଁ ତମକୁ ଆଗରୁ କହିଥିଲି ଯେ ଯେଉଁ ପର୍ଯ୍ୟନ୍ତ ସୁଦାମା ମୋତେ ସାହାଯ୍ୟ ନ ମାଗିଛନ୍ତି, ମୁଁ କେମିତି ତାଙ୍କୁ ସାହାଯ୍ୟ କରିପାରିବି?
ସେ ସାହାଯ୍ୟ ମାଗିବା ନିମନ୍ତେ ମୋ ଆଡ଼କୁ ଗୋଟିଏ ମାତ୍ର ପାଦ ବଢ଼େଇଲେ ମୁଁ 100 ପାଦ ଆଗକୁ ଯାଇ ତାଙ୍କୁ ସାହାଯ୍ୟ କରିବି। ସେ କାତର ହେଇ ଥରଟିଏ ଯଦି ମୋତେ ସାହାଯ୍ୟ ମାଗନ୍ତି ନା, ତାହେଲେ ମୁଁ ସେହି କ୍ଷଣେ ତାଙ୍କ ନିକଟରେ ପହଞ୍ଚିଯିବି, ଯେମିତି ମୁଁ ଗଜ ନିକଟକୁ ଦୌଡ଼ିକି ଯାଇଥିଲି। କିନ୍ତୁ ସିଏ ତ ଧୈର୍ଯ୍ୟର ଏମିତି ଏକ ଶକ୍ତିଶାଳୀ ପ୍ରାଚୀର ଯେ ଯାହାକୁ ବଡ଼ ବଡ଼ ଝଡ଼ ବାତ୍ୟା ବି ଦୋହଲେଇ ପାରିବନି।
ଆଉ ଏମିତି ନୁହଁ ତ ଯେ ଆପଣ ତାଙ୍କର ଧୈର୍ଯ୍ୟ ଆଉ ଧର୍ମର ପରୀକ୍ଷା କରୁଛନ୍ତି ଯେ ସେ କେତେବେଳେ ଭାଙ୍ଗି ପଡ଼ିବେ?
ନାଇଁ ଦେବୀ, ବେଳେ ବେଳେ ତ ମୋତେ ଏମିତି ଲାଗୁଛି ଯେ ସେ ମୋର ପରୀକ୍ଷା ନେଉଛନ୍ତି ଯେ କେତେବେଳେ ମୁଁ ଦ୍ରବୀଭୂତ ହେଇ ଭାଙ୍ଗି ପଡ଼ିବି ଆଉ ବିଧିର ବିଧାନକୁ ଭାଙ୍ଗି ଦେଇ ତାଙ୍କର ପ୍ରାରବ୍ଧକୁ ବଦଳେଇ ଦେବି।
ଆପଣ ତାଙ୍କ ପ୍ରାରବ୍ଧକୁ ବଦଳେଇ ପାରିବେନି, ତାଙ୍କ ମତି ତ ବଦଳେଇ ଦେଇପାରିବେ।
ଅର୍ଥାତ୍
ଅର୍ଥ ହେଉଛି ତାଙ୍କୁ ନିଜର ସମ୍ପୂର୍ଣ୍ଣ ଭକ୍ତ କରିଦିଅନ୍ତୁ।
ତୁମର କହିବାର ଅର୍ଥ ହେଉଛି ଯେ ସେ ଏଯାଏ ସମ୍ପୂର୍ଣ୍ଣ ଭକ୍ତ ହେଇନାହାନ୍ତି?
ନାଇଁ, ଏବେ ବି ତାଙ୍କ ଭିତରେ ନିଜ ବ୍ରାହ୍ମଣତ୍ୱର ଅହଂ ବାକି ଅଛି। ତାଙ୍କ ନିଜ ବ୍ରାହ୍ମଣତ୍ୱର କର୍ତ୍ତବ୍ୟ ପାଳନ, ନିଜ ପ୍ରାରବ୍ଧଠାରୁ ହାର ନ ମାନିବାକୁ ଏବଂ ଶାନ୍ତ ଚିତ୍ତ ହେଇ ଦୁଃଖ ସହିବାର ନିଜ ଶକ୍ତିକୁ ନେଇ ଗର୍ବ ରହିଛି। ଆପଣ ତାଙ୍କ ବୁଦ୍ଧିରୁ ଜ୍ଞାନର ପରଦା ଅନାବୃତ କରନ୍ତୁ। ତାଙ୍କୁ ଏକଥା ବୁଝେଇ ଦିଅନ୍ତୁ ଯେ ଭକ୍ତିରେ ନା କୌଣସି ଗର୍ବର ସ୍ଥାନ ଅଛି, ନା କୌଣସି ସଂକୋଚର, ନା କୌଣସି ଲଜ୍ଜାର। ଯେମିତି ଦୁଇ ପ୍ରେମିକ ମଧ୍ୟରେ କୌଣସି ଆବରଣ, କୌଣସି ସଂକୋଚ ରହିନଥାଏ, ଠିକ୍ ସେମିତି ଭକ୍ତ ତ ଭଗବାନଙ୍କ ନିକଟରେ ଯେତେବେଳେ ଇଚ୍ଛା କାନ୍ଦି ବି ପାରିବ, ଯେତେବେଳେ ବି ଇଚ୍ଛା ନିଜ ଦୁଃଖ କହିପାରିବ। ଯେମିତି ବାଳକ ନିଜ ମାତାର ହାତ ଧରି ଗୋଡ଼ କଚାଡ଼ି ଅଳି କରେ, ଠିକ୍ ସେମିତି ଭକ୍ତ ବି ଭଗବାନଙ୍କ ନିକଟରେ ବାଳକ ଭଳି ଅଳି କରିବା ଉଚିତ। ବାସ୍, ଏତିକି ବୁଦ୍ଧି ଭରି ଦିଅନ୍ତୁ, ଆପଣ ଦୁହିଁଙ୍କ କାର୍ଯ୍ୟ ହେଇଯିବ।
ବା ଦେବୀ, କେଡ଼େ ସଠିକ ମାର୍ଗଟିଏ ବାଛିନେଲ ତମେ। କିନ୍ତୁ ଏ ମାର୍ଗରେ ବି ବଡ଼ ପ୍ରତିବନ୍ଧକଟିଏ ଅଛି।
ପ୍ରତିବନ୍ଧକ? କି ପ୍ରତିବନ୍ଧକ?
ପ୍ରତିବନ୍ଧକ ହେଉଛି ଯେ ତାଙ୍କ ସହିତ ମୋର ଦୁଇଟି ସମ୍ବନ୍ଧ ଅଛି।
ଦୁଇଟି ସମ୍ବନ୍ଧ?
ହଁ, ଗୋଟିଏ ଭଗବାନଙ୍କର ଆଉ ଅନ୍ୟଟି ମିତ୍ରର। ସେ ମୋତେ ଭଗବାନ ବି ମାନନ୍ତି ଆଉ ନିଜ ମିତ୍ର ବି।
ମିତ୍ର? ମିତ୍ର କେମିତି ହେଲେ?
ମିତ୍ର ଏମିତି ହେଲେ ଯେ ବାଲ୍ୟକାଳରେ ମୁଁ, ଜ୍ୟେଷ୍ଠ ଭ୍ରାତା ଏବଂ ସୁଦାମା ଜଣେ ଗୁରୁ ମହାମୁନି ସନ୍ଦୀପନୀଙ୍କ ଆଶ୍ରମରେ ଏକତ୍ର ବିଦ୍ୟା ଅଧ୍ୟୟନ କରୁଥିଲୁ। ସେଠାରେ ଆମେ ଗୋଟିଏ କୁଟୀରରେ ରହୁଥିଲୁ। ସେତେବେଳର ମିତ୍ରତା ଇଏ। ଆଉ ଏହା ହିଁ ସବୁଠାରୁ ବଡ଼ ପ୍ରତିବନ୍ଧକ, କାହିଁକି ନା ସେ ଭଗବାନଙ୍କୁ ତ ସାହାଯ୍ୟ ମାଗିପାରିବେ, କିନ୍ତୁ ମିତ୍ରକୁ ସାହାଯ୍ୟ ସେ କେବେ ମାଗିବେନି।
କାହିଁକି?
କାହିଁକି ନା ତାଙ୍କ ବିଚାରରେ ନିଜ ସ୍ୱାର୍ଥ ନିମନ୍ତେ ଜଣେ ମିତ୍ର ଉପରେ ବୋଝ ହେଇଯିବା, ତାଙ୍କୁ କିଛି ମାଗିବା ମିତ୍ରତା ପରମ୍ପରାର ବିପରୀତ। ମିତ୍ର ଧର୍ମ ଏହାର ଆଜ୍ଞା ପ୍ରଦାନ କରିନଥାଏ।
ଇଏ ତ ଆଉ ଏକ ନୂଆ ସମସ୍ୟା।
ସେହି କଥା ତ ମୁଁ କହୁଛି।
ତଥାପି ବି ଚେଷ୍ଟା ତ କରନ୍ତୁ। ତାଙ୍କ ମନରେ ଏକଥା ଭରି ଦିଅନ୍ତୁ ଯେ ମିତ୍ରକୁ ସାହାଯ୍ୟ ମାଗିବାରେ ଅସୁବିଧା କଣ?
ସେ ଏ ବିଚାରଧାରାକୁ କେବେ ସ୍ୱୀକାର କରିବେନି। ତମେ ତାଙ୍କୁ ଜାଣିନ। ମୋର ମନେ ଅଛି, ଗୁରୁ ଆଶ୍ରମରେ ଥରଟିଏ ଏଇ କଥାରେ ଆମର ଯୁକ୍ତି ହେଇଥିଲା।
ବାଃ, ତୁମ ଜଳରେ ହିଁ ତୃପ୍ତ ହୋଇଗଲି ମିତ୍ର।
ମିତ୍ର? ତମେ ମୋତେ ମିତ୍ର କହିଲ ଏତେ ଶୀଘ୍ର?
କାହିଁକି ଏତେ ଶୀଘ୍ର ମିତ୍ର କହିବା ଉଚିତ ହେଲାନି?
ନାଇଁ, ଗୁରୁଦେବ କୁହନ୍ତି କାହାକୁ ଏତେ ଶୀଘ୍ର ମିତ୍ର କହିବା ଅନୁଚିତ।
କାହିଁକି?
କାହିଁକି ନା ମିତ୍ର ଡାକିଲେ ମିତ୍ରତାର ପାଳନ କରିବାକୁ ପଡ଼ିଥାଏ, ଆଉ ମିତ୍ରତାକୁ ପାଳନ କରିବାର ଉତ୍ତରଦାୟିତ୍ୱ ବହୁତ କଠିନ। ତେଣୁ କାହାକୁ ସମ୍ପୂର୍ଣ୍ଣ ରୂପେ ନ ଚିହ୍ନି ତାକୁ ମିତ୍ର କହିବା ଆଦୌ ଉଚିତ ନୁହେଁ।
ମୁଁ ତୁମକୁ ଚିହ୍ନି ସାରିଛି, ସେଥିପାଇଁ ତ ମିତ୍ର କହିଲି।
ଏତେ ଶୀଘ୍ର କେମିତି ଚିହ୍ନିଲ? ତମେ ତ ମୋତେ ଜାଣିନ।
ଦେଖ, ମୁଁ ଜଣେ ସାଧାରଣ ବ୍ରାହ୍ମଣ କୁମାର। ଯଦି ତୁମର କୌଣସି ଜିନିଷ ଆବଶ୍ୟକ ହୁଏ, ତାହେଲେ ମୁଁ ମିତ୍ରତାର ଉତ୍ତରଦାୟିତ୍ୱ କେମିତି ପାଳନ କରିବି?
ମିତ୍ର ମୁଁ କହିଛି ନା, ତେଣୁ ମିତ୍ରତାର ଉତ୍ତରଦାୟିତ୍ୱକୁ ପାଳନ କରିବା ମୋର କର୍ତ୍ତବ୍ୟ। କେବେ ଯଦି ଆବଶ୍ୟକ ହୁଏ ତେବେ ଏ ମିତ୍ରତାକୁ ମୁଁ ପାଳନ କରିବି। ମୁଁ ବଚନ ଦେଉଛି, ତୁମ ମିତ୍ରତାକୁ ମୁଁ କେବେ ବି ପରୀକ୍ଷା କରିବିନି। ଏବେ କୁହ, ମତେ ମିତ୍ର କରିବ ନା ନାହିଁ?
ଏମିତି ହଉଛନ୍ତି ସୁଦାମା।
ଏସବୁ ମୁଁ ମାନିନେଲି ପ୍ରଭୁ, କିନ୍ତୁ ଏକଥା ମୁଁ ମାନିପାରିବିନି ଯେ ଯଦି ଆପଣ ପ୍ରକୃତରେ ଚାହାନ୍ତି ତାହେଲେ ତାଙ୍କୁ କୌଣସି ସାହାଯ୍ୟ କରିପାରିବେନି। ଆପଣଙ୍କୁ ତ ଲୋକେ ଅକାରଣରେ ହିଁ ଦୟାଳୁ କହିଥାନ୍ତି। ମୁଁ ତାଙ୍କର ଏ ଦଶା ଦେଖିପାରୁନି ପ୍ରଭୁ, ତାଙ୍କୁ ଦୟା କରନ୍ତୁ।
ତମେ ତ ସାକ୍ଷାତ ଲକ୍ଷ୍ମୀଙ୍କର ଅବତାର। ସେଥିପାଇଁ ଯେତେବେଳେ ସ୍ୱୟଂ ଭଗବତୀ ଲକ୍ଷ୍ମୀ ସୁଦାମାଙ୍କୁ ସାହାଯ୍ୟ କରିବା ନିମନ୍ତେ ଏମିତି ଦୃଢ଼ ସଂକଳ୍ପ କରିସାରିଲେଣି, ତାହେଲେ ଅବଶ୍ୟ ତାଙ୍କର ପ୍ରାରବ୍ଧ ପରିବର୍ତ୍ତନ ହେବାର ସମୟ ଉପନୀତ।
ଭଗବତୀ ଭିକ୍ଷାಂ ଦେହି।
ଆରେ କିଏ?
ଭଗବତୀ ଭିକ୍ଷାಂ ଦେହି।
ଏବେ ମୁଁ କାମରେ ବ୍ୟସ୍ତ ଅଛି, କାଲିକି ଆସିବ, ବୁଝିଲ? ଯାଅ।
ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ। ଭଗବତୀ ଭିକ୍ଷାಂ ଦେହି। ଶ୍ରୀକୃଷ୍ଣ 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 ଶ୍ରୀକୃଷ୍ଣ।
କେତେ ଶାନ୍ତିପୂର୍ଣ୍ଣ ମଣିଷଟେ, କାହା ଉପରେ ରୋଷ ନାହିଁ, କୌଣସି ଦୁଃଖ ନାହିଁ। ୟାକୁ ହିଁ କହନ୍ତି ସୁଖ ଦୁଃଖ ସମାନ ଭାବେ ବିତେଇବା। କିନ୍ତୁ ଗୋଟାଏ ପ୍ରଶ୍ନ ଅଛି ପ୍ରଭୁ,
କଣ ଦେବୀ?
ଏଇ ନଗରର ଲୋକଙ୍କ ହୃଦୟ ଏତେ କଠୋର କାହିଁକି? ଯେମିତି ଏମାନଙ୍କ ହୃଦୟ ପଥର ହେଇଯାଇଛି। କାହାରି ମନରେ ବି ଏତେ ଟିକେ ଦୟା ନାହିଁ ଏ ପ୍ରପୀଡ଼ିତ ବ୍ରାହ୍ମଣକୁ ମୁଠାଏ ଅନ୍ନ ଦେବା ପାଇଁ। ଇଏ କଣ ଚାଣ୍ଡାଳଙ୍କ ନଗର?
ନାଇଁ ଦେବୀ, ସେମାନେ ଚାଣ୍ଡାଳ ନୁହନ୍ତି, ସମସ୍ତେ ଗୃହସ୍ଥ ମନୁଷ୍ୟ। ଭିତରେ ସେମାନେ ବେଶ ଦୟାଶୀଳ। ତେବେ ଫେବେ କିଛି ନାହିଁ। ଇଏ ଯୋଉ ଭାଗ୍ୟର ଦେବୀ ଅଛନ୍ତି ନା, ଯାହାଙ୍କୁ ପ୍ରାରବ୍ଧ ବି କୁହନ୍ତି, ଇଏ ସବୁ ତାଙ୍କରି କାମ। ସେ ଏମାନଙ୍କ ହୃଦୟକୁ ପଥର କରିଦେଇଛନ୍ତି। ସେଇ କ୍ଷଣକ ନିମିତ୍ତ ସେମାନଙ୍କ ଦୟା ଭାବନା ଶୂନ୍ୟ ହେଇଗଲା, ଆଉ ୟାଙ୍କ ଥାଳ ଶୂନ୍ୟକୁ ଶୂନ୍ୟ ରହିଗଲା।
ତେବେ ପ୍ରଭୁ, ଆପଣ କୌଣସି ଜଣଙ୍କ ହୃଦୟରେ ଟିକିଏ ଦୟା ଭରି ଦିଅନ୍ତୁ, ଯୋଉଥିରେ ତାଙ୍କୁ ଆଜିର ଭୋଜନ ମିଳିଯିବ। ତାଙ୍କ ପରିବାର ତ 2 ଦିନ ହେଲା ଭୋକ ଉପାସରେ।
ଯଦି ସ୍ୱୟଂ ଲକ୍ଷ୍ମୀ ଦେବୀ ତାଙ୍କୁ ସାହାଯ୍ୟ କରିବାକୁ ସଂକଳ୍ପ କରିଛନ୍ତି, ତାହେଲେ ଆଉ କଣ ଆବଶ୍ୟକ ଅଛି? ତମେ ନିଜେ କାହା ମନରେ ଦୟା ଭାବନା ସୃଷ୍ଟି କରିଦିଅ, କିନ୍ତୁ ଶୀଘ୍ର କର, ସେ ପଞ୍ଚମ ଘରେ ପହଞ୍ଚିଯିବେ ଯେ।
ଆପଣଙ୍କର ଯଦି ଏଇଆ ଇଚ୍ଛା, ଠିକ ଅଛି, ମୁଁ ନିଜେ କିଛି କରୁଛି।
ଭଗବତୀ ଭିକ୍ଷାಂ ଦେହି। ଭଗବତୀ ଭିକ୍ଷାಂ ଦେହି।
ବ୍ରାହ୍ମଣ ମହାଶୟ, ଟିକେ ରୁହନ୍ତୁ, ମୁଁ ଭିକ୍ଷା ଆଣୁଛି।
ଶ୍ରୀକୃଷ୍ଣ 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 ଶ୍ରୀକୃଷ୍ଣ।
ନିଅନ୍ତୁ, ଆଜି ପୂର୍ଣ୍ଣମୀ, ଘରେ କ୍ଷୀରି ହେଇଥିଲା, ଆଜି ପିଲାଙ୍କୁ କ୍ଷୀରି ଖୁଆଇଦେବେ।
ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ।
ସେଠି ଆରପଟ ଘରେ ଆଜି ଉତ୍ସବ ହଉଛି, ସେଠାରେ ବ୍ରାହ୍ମଣଙ୍କୁ ବସ୍ତ୍ର ବଣ୍ଟାଯିବ, ନୂଆ ଧୋତି ମିଳିବ।
ନାଇଁ ଦେବୀ, ଆଜି ମୋର 5ଟି ଘରେ ମାଗିବା ସରିଯାଇଛି। ବ୍ରାହ୍ମଣକୁ ଷଷ୍ଠ ଗୃହକୁ ଯିବା ବିଧାନରେ ନାହିଁ ଦେବୀ।
ମୁଁ ତ ଏଇଥିପାଇଁ କହୁଥିଲି ଯେ ତୁମ ଧୋତି ବହୁ ଜାଗାରୁ ଚିରିଗଲାଣି, ସେଠାରୁ ନୂଆ ଧୋତି ମିଳିଯାଆନ୍ତା। ଯିବା ନ ଯିବା ତମର ଇଚ୍ଛା।
ଶ୍ରୀକୃଷ୍ଣ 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 ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ।
ଇଏ କଣ ହେଲା ପ୍ରଭୁ?
ଦେଖିଲ ରୁକ୍ମିଣୀ, ଏହା ହିଁ ପ୍ରାରବ୍ଧ ଦେବୀଙ୍କ କାର୍ଯ୍ୟ। ତମେ ଯୋଉ ତାଙ୍କୁ ତାଙ୍କ ପ୍ରାରବ୍ଧଠୁ ଅଧିକ ଦେଇଦେଲ, ପ୍ରାରବ୍ଧର ଦେବୀ ସେ ଅଧିକକୁ ମାଟିରେ ମିଶେଇ ଦେଲେ। ପ୍ରକୃତରେ ଏ କ୍ଷୀରି ସେ କୁକୁର ଭାଗ୍ୟରେ ଲେଖାଥିଲା, ଯାହା ସୁଦାମାଙ୍କ ମାଧ୍ୟମରେ ମିଳିଗଲା। ସେ ନାରୀଙ୍କୁ ଜଣେ ଭୋକିଲା ବ୍ରାହ୍ମଣଙ୍କୁ କ୍ଷୀରି ଦାନ କରିବାର ପୁଣ୍ୟ ତ ମିଳିଗଲା, କିନ୍ତୁ ସୁଦାମାକୁ କ୍ଷୀରି ମିଳିପାରିଲାନି।
କିନ୍ତୁ ପ୍ରଭୁ, ତାଙ୍କ ଭୋକର କଣ ହବ? କେମିତି ଦୂର ହବ ତାଙ୍କ କଷ୍ଟ?
ଦେବୀ, ଏବେ ସେ ସମୟ ବି ଆସିଯାଉଛି ଯେତେବେଳେ ସେ ମୋତେ ସହାୟତା ମାଗିବାକୁ ବିବଶ ହେଇ ପଡ଼ିବେ। ଆଉ ଅଳ୍ପ ସମୟ ଅଛି।
ମା, ଭୋକ ଲାଗିଲାଣି ମା, ଖାଇବାକୁ ଦିଅ ମା, ଭୋକ ଲାଗିଲାଣି ମା, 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 ଭୋକ ଲାଗିଲାଣି ମା, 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 ଭୋକ ଲାଗିଲାଣି, ଖାଇବାକୁ ଦିଅ ମା, ମା, ଭୋକ ଲାଗିଲାଣି ମା, ମା, ଭୋକ ଲାଗିଲାଣି ମା।
ଶ୍ରୀକୃଷ୍ଣ
ଶ୍ରୀକୃଷ୍ଣଙ୍କ ନାମ ଜପ କଲେ ତମ ପେଟର ଜଳା ଶାନ୍ତ ହଉଥିବ, କିନ୍ତୁ ମୋ ପିଲାଙ୍କର କଣ ହବ?
ଶ୍ରୀକୃଷ୍ଣ।
ସେମାନଙ୍କ ଅପରାଧ କଣ? ସେମାନେ କାହିଁ ଭୋକିଲା ଶୋଇବେ?
ଏ ସଂସାର ପ୍ରଭୁଙ୍କର ହିଁ ମାୟା ବସୁନ୍ଧରା। ଯାହା ହବାର ଥିବ ତାଙ୍କ ଇଚ୍ଛା ଅନୁସାରେ ହବ।
ତା ଅର୍ଥ ଆମେ ଭୋକ ଶୋଷରେ ରହିବା, ଇଏ ପ୍ରଭୁଙ୍କ ଇଚ୍ଛା। ତା ଅର୍ଥ ଆମେ ଦୁଃଖରେ ବଞ୍ଚୁଥିବା, ଇଏ ପ୍ରଭୁଙ୍କ ଇଚ୍ଛା।
ମା, ବହୁତ ଭୋକ ଲାଗୁଛି, ଖାଇବାକୁ ଦିଅ।
ନା
ମତେ ବି ଭୋକ, ଖାଇବାକୁ ଦିଅ।
ନା, କାନ୍ଦେ ନା। କାନ୍ଦିଲେ କଣ ତୋ ପେଟ ପୁରିଯିବ? ନାହିଁ, କାନ୍ଦନା, କାନ୍ଦନା ବାପା, ତୁ ଜମା କାନ୍ଦନା।
ନିଜ ଲୁହକୁ ନିଜେ ପିଇ ନିଜର ଭୋକ ଶୋଷ ମେଣ୍ଟେଇବା, ଏହା ହିଁ ତ ଆମ ପ୍ରାରବ୍ଧର ଲେଖନୀ।
ବସୁନ୍ଧରା, ପ୍ରାରବ୍ଧ ସହ କୌଣସି ବ୍ୟକ୍ତି ଲଢ଼ି ପାରିବନି। ଯେତେବେଳେ ଭାଗ୍ୟରେ ନାହିଁ ସେତେବେଳେ ହାତକୁ ଆସିଥିବା କ୍ଷୀରି ପାତ୍ରକୁ ବି କୁକୁର ଖାଇଯାଏ। ସେଥିପାଇଁ ଏ କଥା ଭାବିବା ଉଚିତ, ଯାହା ପ୍ରଭୁଙ୍କର ଇଚ୍ଛା ଥିବ ତାହା ହିଁ ହବ।
ମୋ କଥା ତମକୁ କଡ଼ା ଲାଗୁଥିବ, କିନ୍ତୁ ସତ ତ ଏଇଆ ଯେ ପ୍ରତି ସକାଳେ ଆମେ ଏଇ ଆଶା ନେଇ ଉଠିଥାଉ ଯେ ଆଜି ପେଟ ଭରି ଖାଦ୍ୟ ଖାଇବୁ, ଆଉ ପ୍ରତି ରାତିରେ ଏଇ ନୂଆ ବିଚାର ନେଇ ଶୋଇଥାଉ ଯେ କାଲି ପେଟ ଭରି ଖାଇବୁ। କିନ୍ତୁ ଆଜି ଯାଏ ନା ତ କେବେ ଏମିତି ସକାଳ ହେଇଛି, ଆଉ ନା ପେଟ ଭରି ଖାଦ୍ୟ ଖାଇବା ଭଳି କାଲି କେବେ ଆସିଛି।
ବସୁନ୍ଧରା, ଏହି ଜୀବନ ତ ପ୍ରଭୁଙ୍କର ଦାନ। ଏ ସଂସାର ପ୍ରଭୁଙ୍କ ଦ୍ୱାରା ନିର୍ମିତ। ସେ ଯୋଉ ପରିସ୍ଥିତିରେ ଆମକୁ ରଖିଛନ୍ତି, ସେ ପରିସ୍ଥିତିରେ ଆମେ ପ୍ରସନ୍ନ ରହିବା ଉଚିତ।
ଖାଇବାକୁ ଦାନା ନାହିଁ, ଆଉ ନିଦ୍ରାକୁ ଆବାହନ କରିବା ସମୟରେ କାଲିର ଚିନ୍ତା ମନକୁ ବିଷାଦଗ୍ରସ୍ତ କରିଦିଏ। ଏମିତି ପରିସ୍ଥିତିରେ ଭଲା ଜଣେ କେମିତି ପ୍ରସନ୍ନ ହେଇପାରିବ? ତମେ ହିଁ କୁହ ସ୍ୱାମୀ, ଇଏ କେମିତି ନ୍ୟାୟ?
ନ୍ୟାୟ ଅନ୍ୟାୟର କଥା କାହିଁକି କହୁଛ ତମେ? ଯାହା ବି ହଉଛି ବିଧିର ବିଧାନ ଅନୁସାରେ ହଉଛି। ଏସବୁ ଆମମାନଙ୍କର ପୂର୍ବ ଜନ୍ମର କର୍ମର ଫଳ। ବସୁନ୍ଧରା, ନିଜ କର୍ମର ଫଳ ନିଜକୁ ହିଁ ସହ୍ୟ କରିବାକୁ ପଡ଼ିଥାଏ। ଏଥିରେ ଭଗବାନଙ୍କର ନ୍ୟାୟ ଅନ୍ୟାୟର କଥା କାହିଁକି ଉଠୁଛି?
ତା ମାନେ ତମେ କହୁଛ ପୂର୍ବ ଜନ୍ମରେ ଆମେ ସମସ୍ତେ ପାପୀ ଥିଲେ, ଆଉ ଆଜି ଭୋକରେ ରହି ନିଜ ପାପର ପ୍ରାୟଶ୍ଚିତ କରୁଛେ।
ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ
କିନ୍ତୁ ଆମ ପୂର୍ବ ଜନ୍ମର ଦଣ୍ଡ ଆମ ପିଲାମାନଙ୍କୁ କାହିଁକି ଦିଆଯାଉଛି? ଏକଥା ତମେ କେବେ ପଚାରିଛ ତମ ଶ୍ରୀକୃଷ୍ଣଙ୍କୁ?
ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ।
ଯଦି ତମେ, ମୁଁ, ଆମ ପିଲାମାନେ ସମସ୍ତେ ପୂର୍ବ ଜନ୍ମରେ ପାପ କରିଛୁ, ତେବେ ତମ ଶ୍ରୀକୃଷ୍ଣଙ୍କୁ କୁହ, ତାଙ୍କୁ କୁହ ଯେ ମୁଁ ତମ ସମସ୍ତଙ୍କ ପାପର ଫଳ ଭୋଗିବାକୁ ପ୍ରସ୍ତୁତ। ଯାହା ଇଚ୍ଛା, ଯାହା ଇଚ୍ଛା ମତେ ସେ ଦୁଃଖ ଦିଅନ୍ତୁ ପଛେ, କିନ୍ତୁ ତମକୁ ଆଉ ମୋ ପିଲାଙ୍କୁ ଦି ଓଳିର ଭୋଜନ ଦିଅନ୍ତୁ।
ବସୁନ୍ଧରା, ଏ ସୃଷ୍ଟିର ଏମିତି ନିୟମ ଯେ ରାତ୍ରି ପରେ ଦିବସ ଅବଶ୍ୟ ଆସିବ। ସେଥିପାଇଁ ଦୁଃଖ ପରେ ସୁଖର ଦିନ ଅବଶ୍ୟ ଆସିବ। ଏବେ ବିଶ୍ୱାସ ରଖ, ଏଇ ବିଶ୍ୱାସ ରଖ ତମେ।
ହଁ, ମୋର ବିଶ୍ୱାସ ଅଛି, ମୋର ବିଶ୍ୱାସ ଅଛି ଯେ ସୁଖର ଦିନ ଅବଶ୍ୟ ଆସିବ, କିନ୍ତୁ ଆମ ଜୀବିତାବସ୍ଥାରେ ହୁଏତ ନ ଆସିପାରେ। ତମ କୃଷ୍ଣଙ୍କୁ କୁହ ଯେ ମୃତ୍ୟୁ ପୂର୍ବରୁ ମତେ ସୁଖର ଗୋଟାଏ ଦିନ, ଗୋଟାଏ ଦିନ ଦିଅନ୍ତୁ। ତମ ପ୍ରଭୁଙ୍କୁ ଏତିକି କୁହ।
ତାଙ୍କୁ ଏକଥା କହିବା କଣ ଆବଶ୍ୟକ? ସେ ବି ତ ସ୍ୱୟଂ ସବୁ ଦେଖୁଥିବେ। ତାଙ୍କ ଉପରେ ବିଶ୍ୱାସ ରଖ ଆଉ ତାଙ୍କ ଇଚ୍ଛା ଉପରେ ସବୁ କିଛି ଛାଡ଼ିଦିଅ। ଶ୍ରୀକୃଷ୍ଣ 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 ଶ୍ରୀକୃଷ୍ଣ।
ତାହେଲେ ଦେବୀ, ଏବେ ସୁଦାମାଙ୍କ ବିଷୟରେ ତମର କଣ ମତ?
ପ୍ରଭୁ, ଆପଣଙ୍କ ସୁଦାମା ମହାନ।
ହଁ ଦେବୀ, ସେ ସଂସାରର ଜଣେ ଶ୍ରେଷ୍ଠ ଏବଂ ମହାନ ବ୍ୟକ୍ତି। ସେ ଜଣେ ଯୋଗୀ।
ସଂସାରର ସମସ୍ତ ବନ୍ଧନକୁ ତ୍ୟାଗ କରି ସେ ସନ୍ନ୍ୟାସୀ ବି ହେଇପାରିଥାନ୍ତେ, କିନ୍ତୁ ଯାହାଙ୍କୁ ସେ ବିବାହ କରିଛନ୍ତି ସେ ପତ୍ନୀ ଏବଂ ପିଲାଙ୍କ ଦାୟିତ୍ୱରୁ ନିଜକୁ ମୁକ୍ତ କରି ସେ ମୋକ୍ଷ ପ୍ରାପ୍ତ ହେବାକୁ ଚାହିଁନାହାନ୍ତି। ମନରେ ବୈରାଗ୍ୟ ଥାଇ ବି ସେ ଘର ଗୃହସ୍ଥୀର ନିଜ କର୍ତ୍ତବ୍ୟ ପାଳନ କରି ଚାଲିଛନ୍ତି। ତାଙ୍କ ଚାରିପଟରେ ଅସନ୍ତୋଷ ହିଁ ଅସନ୍ତୋଷ। ତଥାପି ବି ସୁଦାମା ବିଚଳିତ ହୋଇପଡ଼ିନାହାନ୍ତି। ସେ ସ୍ଥିତ ପ୍ରଜ୍ଞ ଯୋଗୀ ଅଟନ୍ତି ଦେବୀ। ଏହା ଏମିତି ଏକ ସ୍ଥିତି ଯାହା ଦେବତାମାନଙ୍କୁ ବି ପ୍ରାପ୍ତ ହେଇନଥାଏ।
ପ୍ରଭୁ, ପୃଥିବୀ ଲୋକ ତ ମୋହର ମାୟାଜାଲ।
ହଁ।
ସୁଦାମାକୁ ଏ ମାୟାଜାଲର ମୋହ ନାହିଁ?
ଦେବୀ, ସୁଦାମା ନିର୍ମୋହ। କୌଣସି ବି ମୋହର ମୋହ ତାଙ୍କୁ କେମିତି ଛୁଇଁବ? ତଥାପି ବି ଏଇ ଦେଖ, ତାଙ୍କ ପାଇଁ ଏକ ନୂତନ ମାୟାଜାଲ ପାଲିଙ୍କିରେ ବସିକି ଆସୁଛି।
ଓଁ ଭଗବତୀ ଭିକ୍ଷାಂ ଦେହି।
ରୁହ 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 ରୁହ, ପାଲିଙ୍କି ରଖ। ସୁଦାମା, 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 ଆସ ଆସ ଆସ।
ଆରେ ଚକ୍ରଧର, ତମେ?
ହଁ ହଁ, ମୁଁ ଚକ୍ରଧର, ତମ ମିତ୍ର।
ଚକ୍ରଧର, ତମକୁ ପାଲିଙ୍କିରେ ଦେଖି ଖୁସି ଲାଗୁଛି ମିତ୍ର।
କିନ୍ତୁ ତମକୁ ହାତ ପାତି ଭିକ୍ଷା ମାଗୁଥିବାର ଦେଖି ମତେ ଆଦୌ ଖୁସି ଲାଗୁନି ମିତ୍ର।
ଚକ୍ରଧର, ମୁଁ କୌଣସି ଅନୁଚିତ କାର୍ଯ୍ୟ ତ କରୁନି। ବ୍ରାହ୍ମଣ ପୂଜା ପାଠ କରି ଯଜମାନ ଯେଉଁ ଦକ୍ଷିଣା ଦେବେ ତାକୁ ଗ୍ରହଣ କରିବା ବ୍ରାହ୍ମଣର ଧର୍ମ ଅଟେ। ଚକ୍ରଧର, ପାଞ୍ଚଟି ଘରକୁ ଯାଇ ଭିକ୍ଷା କରୁଛି, ଆଉ ଏ ତ ଉଚିତ। ଯଦି ଷଷ୍ଠ ଗୃହକୁ ଯାଇ ଭିକ୍ଷା ମାଗନ୍ତି ଅଧର୍ମ ହୁଅନ୍ତା, ଆଉ ମୁଁ ତ ସେ କଥା କରୁନି ନା। ଚକ୍ରଧର, ପ୍ରଥମେ ତମେ ବି ମୋ ପରି ମୋ ସାଥିରେ ପାଞ୍ଚଟି ଘରକୁ ଯାଇ ଭିକ୍ଷା ମାଗୁଥିଲ। ତମେ ବି ମୋ ଭଳି ପୂଜା ପାଠ କରୁଥିଲ ନା?
କିନ୍ତୁ ଏବେ ଆଉ ମୁଁ ତମ ଭଳି ଘର ଘର ବୁଲି ଭିକ୍ଷା କରୁନି ସୁଦାମା। ତମେ ନିଜେ ଦେଖ, ତମ ଏବଂ ମୋ ଭିତରେ କେତେ ଅନ୍ତର। ଆଜି ମତେ ପାଲିଙ୍କିର ସମ୍ମାନ ମିଳିଛି, ଆଉ ତମେ ଆଜି ବି ପାଞ୍ଚଟି ଗୃହ ସମ୍ମୁଖରେ ହାତ ପାତି ଓଁ ଭଗବତୀ ଭିକ୍ଷାಂ ଦେହି ମନ୍ତ୍ର ଜପ କରୁଛ।
ଏହା ହିଁ ବ୍ରାହ୍ମଣର ଧର୍ମ ଚକ୍ରଧର।
ଧର୍ମ ଅଧର୍ମର କଥା କହୁଥିଲେ କିଛି ବି ମିଳିବନି। ମତେ ଦେଖ, ମୁଁ କେବଳ ରାଜାଙ୍କ ଦରବାରରେ ହାତ ପତଉଛି। ଆଜି ମୁଁ ଏବଂ ମୋ ପରିବାର ସୁଖରେ ଅଛି। ତମେ ମୋ କଥା ମାନିଯାଅ, ଦରବାରରେ ଉପସ୍ଥିତ ହୁଅ ଆଉ ରାଜାଙ୍କ ପ୍ରଶସ୍ତି ଗାନ କର, ଆଉ ବଦଳରେ ସୁନାମୋହର ଦକ୍ଷିଣା ପ୍ରାପ୍ତ କର।
ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ,
ଆଉ ତମ ପ୍ରାରବ୍ଧ ପରିବର୍ତ୍ତନର ଚମତ୍କାର ଏ ସୁନାମୋହର ହିଁ କରିପାରିବ।
ଯେମିତି ତମର ପ୍ରାରବ୍ଧ ଏଇ ସୁନା ମୋହର କରିଛି।
ତମେ ଠିକ କହୁଛ, ଠିକ କହୁଛ।
ନା ନା ଚକ୍ରଧର, ସୁନା ମୋହରରେ ତୁମର ପ୍ରାରବ୍ଧ ନୁହଁ, ତମେ ନିଶ୍ଚୟ ବଦଳି ଯାଇଛ। ତମ କଥାରୁ ଏମିତି ଲାଗୁଛି ଯେ ତମର ବୁଦ୍ଧି ଭ୍ରଷ୍ଟ ହେଇଯାଇଛି। ଆମର ଧର୍ମଗ୍ରନ୍ଥ କହିଥାଏ, ରାଜା ଈଶ୍ୱରଙ୍କର ଅଂଶ ବିଶେଷ, କିନ୍ତୁ ଈଶ୍ୱର ନୁହନ୍ତି। ସେଥିପାଇଁ ଈଶ୍ୱରଙ୍କ ସ୍ତୁତି ଗାନ କର, ଈଶ୍ୱରଙ୍କୁ ଭକ୍ତି କର। ଲୋକଙ୍କୁ ଭକ୍ତି ଯୋଗର ମାର୍ଗ ଦେଖାଇବା ହିଁ ବ୍ରାହ୍ମଣର ଧର୍ମ ଅଟେ। ରାଜାଙ୍କ ସମ୍ମୁଖରେ ସୁନାର ମୋହର ଲାଳସାରେ ହାତ ପତେଇବା ବ୍ରାହ୍ମଣର ଧର୍ମ ନୁହେଁ ଚକ୍ରଧର।
ସୁଦାମା, ଭାବପ୍ରବଣତାର ସ୍ୱପ୍ନ ଦେଖନି। କିଛି ସାଂସାରିକ ଜ୍ଞାନର କଥା କୁହ, କିଛି ସାଂସାରିକ ଜ୍ଞାନର କଥା।
ମୁଁ ସେଇ ଜ୍ଞାନର କଥା ହିଁ କହୁଛି ଚକ୍ରଧର। ଶାସ୍ତ୍ର କହେ ଯେ ବ୍ରାହ୍ମଣ ବ୍ରହ୍ମ ଜାଣିଥାଏ, ସେଥିପାଇଁ ତାକୁ ବ୍ରାହ୍ମଣ କୁହନ୍ତି। ଆଉ ସେ ବ୍ରହ୍ମ ଜାଣିଥାଏ, ସେଥିପାଇଁ ଯେକୌଣସି ରାଜାଙ୍କ ଦରବାରରେ ବ୍ରାହ୍ମଣର ସ୍ଥାନ ଗୁରୁ ପଦବୀ ହେଇଥାଏ। ସେ ରାଜାଙ୍କର ମିଥ୍ୟା ସ୍ତୁତିଗାନ କରୁଥିବା ଭାଟ ହେଇନଥାଏ। ରାଜାଙ୍କୁ ଶିକ୍ଷା ଦେବା ହିଁ ବ୍ରାହ୍ମଣର ଧର୍ମ ଅଟେ। ଯଦି ରାଜାଙ୍କୁ ପ୍ରଶଂସା କରିବା ପାଇଁ ବ୍ରାହ୍ମଣ ରାଜାଙ୍କ ପାଖରେ ଯୋଉ ଗୁଣ ନାହିଁ ତାର ଗୁଣଗାନ କରେ, ତାହେଲେ ତାର ବ୍ରହ୍ମତ୍ୱ ନଷ୍ଟ ହେଇଯାଏ।
ତମର ବୁଦ୍ଧି ଭ୍ରଷ୍ଟ ହେଇଯାଇଛି ସୁଦାମା, ତେଣୁ ସେଥିପାଇଁ ତମେ ଏମିତି ଭାବରେ କଥା କହୁଛ। ଯଦି ତମ ପ୍ରାରବ୍ଧରେ ମୃତ୍ୟୁ ପର୍ଯ୍ୟନ୍ତ ଭିକ୍ଷା ମାଗି ଜୀବନ ଧାରଣ କରିବା ପାଇଁ ଲେଖା ଅଛି, ତାହେଲେ କେହି ବି କିଛି କରିପାରିବେନି, କିଛି ବି କରିପାରିବେନି କେହି। ଚାଲ।
ଶ୍ରୀକୃଷ୍ଣ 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 ଶ୍ରୀକୃଷ୍ଣ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ
त्वदीय वस्तुं गोविन्द
ତୁଭ୍ୟମେବ ସମର୍ପୟେ
तुभ्यमेव समर्पये।
ଗୃହାଣ ଶଙ୍କୋ ଭୂତ୍ୱା
ଗୃହାଣ ଶଙ୍କୋ ଭୂତ୍ୱା
ପ୍ରସିଦ୍ଧ ପରମେଶ୍ୱର।
ପ୍ରସିଦ୍ଧ ପରମେଶ୍ୱର।
ଜୟ ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ। ଆରେ, ଗାଈ କଥା କେମିତି ଭୁଲିଗଲି? ମୁଁ ଗାଈକୁ ତା ଭାଗ ଦେଇ ଆସୁଛି। ପ୍ରକୃତରେ ବହୁତ ଜୋରେ ଭୋକ ଲାଗୁଥିଲା, ସେଥିପାଇଁ ତୁମକୁ ଭୁଲିଗଲି ମାତା, ମତେ କ୍ଷମା କରିଦବ। ନିଅ ମାତା।
ମତେ କ୍ଷମା କରିଦବ। ଶ୍ରୀକୃଷ୍ଣ, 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 ଶ୍ରୀକୃଷ୍ଣ।
ଏବେ ଭୋଜନ ଆରମ୍ଭ କର।
ସର୍ବେ ଭବନ୍ତୁ ସୁଖିନଃ,
ସର୍ବେ ଭବନ୍ତୁ ସୁଖିନଃ,
ସର୍ବେ ସନ୍ତୁ ନିରାମୟା,
ସର୍ବେ ସନ୍ତୁ ନିରାମୟା,
ସର୍ବେ ଭଦ୍ରାଣି ପଶ୍ୟନ୍ତୁ,
ସର୍ବେ ଭଦ୍ରାଣି ପଶ୍ୟନ୍ତୁ,
ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଶ୍ରୀକୃଷ୍ଣ, ଆରମ୍ଭ କର। ବସୁନ୍ଧରା, ତମେ ବି ଆମ ସହିତ ଭୋଜନ କର।
ହଁ ମା, ତମେ ବି ଆମ ସହିତ ଭୋଜନ କର ନା।
ହଁ, ମୁଁ ଖାଉଛି, ତମେମାନେ ଖାଇବା ଆରମ୍ଭ କର।
ମା, ମା, ବହୁତ ଦିନରୁ ଭୋକିଲା ଅଛି, ଭୋଜନ ମୁଠାଏ ଦେଲେ ଭଗବାନ ଆପଣଙ୍କର ମଙ୍ଗଳ କରିବେ।
ଜୟ ଶ୍ରୀକୃଷ୍ଣ। ଜୟ ଶ୍ରୀକୃଷ୍ଣ। ନିଅ।
ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।
ଶ୍ରୀକୃଷ୍ଣ। ମୋର ଭୋଜନ ହେଇଗଲା। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ।
ପ୍ରଭୁ,
ମୋର ପେଟ ପୁରିଗଲା।
ପେଟ ପୁରିଗଲା?
ହଁ।
ଭୋଜନ କରିବା ପୂର୍ବରୁ
ପ୍ରକୃତରେ କଥା କଣ ପ୍ରଭୁ?
ଯେତେବେଳେ ମୋ ଭକ୍ତ ଭୋଜନ କରିପାରିଲାନି, ସେତେବେଳେ ମୁଁ କେମିତି ଭୋଜନ କରିପାରିବି?
କିଏ ସେ ଭୋଜନ କରିନି ବାସୁଦେବ?
ସୁଦାମା।
ଇଏ ସୁଦାମା କିଏ? ଆଉ ସେ ଭୋଜନ କାହିଁକି କରିନାହାନ୍ତି?
ସୁଦାମା ଜଣେ ଗରିବ ବ୍ରାହ୍ମଣ। ତାଙ୍କୁ ଆଉ ତାଙ୍କ ପରିବାରକୁ ସମ୍ପୂର୍ଣ୍ଣ ଭୋଜନ ସବୁଦିନ ମିଳିନଥାଏ। ତଥାପି ବି ସୁଦାମା ଧର୍ମର ମାର୍ଗରୁ କେବେ ବିଚଳିତ ହେଇନଥାନ୍ତି। ଗୃହସ୍ଥ ପ୍ରାଣୀର ଧର୍ମ ହେଲା ଯେ ଭୋଜନର ପୂର୍ବରୁ ହିଁ ଭୋଜନର ଗୋଟିଏ ଭାଗ ନିଜର ପଶୁମାନଙ୍କୁ, ଆଉ ଗୋଟିଏ ଭାଗ ଭୋଜନ ସମୟରେ କୌଣସି ଅତିଥି ଆସିଥିଲେ ତାଙ୍କୁ ଖୁଆଇବା ଉଚିତ। ଆଜି ସୁଦାମା ସେଇଆ କରିଛନ୍ତି। ଆଉ ଅତିଥିଙ୍କୁ ଦେବା ପରେ ନିଜେ ସୁଦାମାଙ୍କ ପାଇଁ କିଛି ବି ରହିଲାନି। ଇଏ ହେଉଛି ଧର୍ମ ପାଳନ।
ଏମିତି ଲାଗୁଛି ଏ ଭକ୍ତ ଆପଣଙ୍କର ବହୁତ ପ୍ରିୟ।
ହଁ ଦେବୀ।
କାହିଁକି?
ଦେବୀ, ବାସ୍ତବରେ ଧର୍ମ ପାଳନର ମାର୍ଗ ବହୁତ କଠୋର। ଏ ମାର୍ଗକୁ ଅନୁସରଣ କରୁଥିବା ଲୋକେ ମହାନ ହେଇଥାନ୍ତି, କାହିଁକି ନା ସେମାନେ ନିଜର ମାର୍ଗରୁ କେବେ ବି ବିଚଳିତ ହୁଅନ୍ତିନି। ସେମାନେ କେବେ ବି ଅଧର୍ମର ଆଙ୍ଗୁଠି ଧରି ନେଇ ଧର୍ମର ମାର୍ଗକୁ ଛାଡ଼ି ଦେଇନଥାନ୍ତି। ସୁଦାମା ମହାନ। ସତ୍ୟଭାମା, ସୁଦାମାଙ୍କ ଭଳି ଭକ୍ତ ନିଜ ଭକ୍ତିରେ ଆଉ ଧର୍ମ ପାଳନ ମାଧ୍ୟମରେ ଭକ୍ତର ମାନକୁ ଏତେ ଉଚ୍ଚା କରିଦେଇଥାନ୍ତି ଯେ କେବେ କେବେ ତ ଭକ୍ତ ଆଉ ଭଗବାନ ଭିତରେ କିଛି ଅନ୍ତର ହିଁ ରହିନଥାଏ। ଏଇ କାରଣରୁ ସୁଦାମା ମୋର ଅତ୍ୟନ୍ତ ପ୍ରିୟ।
କଣ ଅର୍ଜୁନଙ୍କ ଠାରୁ ବି ସୁଦାମା ଅଧିକ ପ୍ରିୟ?
ମୋର ଅର୍ଜୁନ ଆଉ ସୁଦାମା ଦୁହେଁ ପ୍ରିୟ ଦେବୀ। ଦୁହେଁ ନିଜ ନିଜ ସ୍ଥାନରେ ଶ୍ରେଷ୍ଠ। ଦୁହେଁ ନିଜ ନିଜର କର୍ତ୍ତବ୍ୟ ପାଳନ ହୃଦୟ ଦେଇ କରନ୍ତି। ଆଉ ସୁଦାମା ତ ମୋର ଗୁରୁ ବନ୍ଧୁ ବି। ଆମେ ଦୁହେଁ ପିଲାଦିନେ ସନ୍ଦୀପନୀ ମୁନିଙ୍କ ଆଶ୍ରମରେ ସାଙ୍ଗ ହେଇ ପାଠ ପଢୁଥିଲୁ। ଏଇ କାରଣରୁ ସୁଦାମା ମୋର ମିତ୍ର ବି।
ତାହେଲେ ଆପଣଙ୍କ ମିତ୍ର କେବେ ଆପଣଙ୍କୁ ଭେଟିବା ପାଇଁ ଦ୍ୱାରିକା କାହିଁ ଆସିନାହାନ୍ତି?
ସତ୍ୟଭାମା, ସୁଦାମା ଜଣେ ଗରିବ ବ୍ରାହ୍ମଣ ଥିଲେ ଆଉ ମୁଁ ଜଣେ ରାଜକୁମାର। କିନ୍ତୁ ସନ୍ଦୀପନୀ ମୁନିଙ୍କ ଆଶ୍ରମରେ ରାଜା ହଉ ବା ଦରିଦ୍ର, ସଭିଙ୍କର ଗୋଟିଏ ସ୍ଥାନ ଥିଲା। ମୁଁ ରାଜପୁତ୍ର ଆଉ ସୁଦାମା ଗରିବ ବ୍ରାହ୍ମଣର ପୁତ୍ର। ତଥାପି ଆମ ଦୁହିଁଙ୍କ ଭିତରେ କିଛି ପ୍ରଭେଦ ନଥିଲା। ମୋ ମନରେ ତ ଏବେ ବି ନାହିଁ।
ଦ୍ୱାରିକାଧୀଶ, ଯଦି ଆପଣଙ୍କ ମନରେ ଦ୍ୱିଧା ନାହିଁ, ତାହେଲେ ତାଙ୍କ ମନରେ ଦ୍ୱିଧା ଆସୁଛି କାହିଁକି?
ସୁଦାମା ଆପଣଙ୍କୁ ଭେଟିବାକୁ କାହିଁକି ଆସୁନାହାନ୍ତି?
ତାଙ୍କର ଦ୍ୱିଧା ଏଥିପାଇଁ ଯେ ସେ ମୋ ସହିତ ଦୁଇଟି ସମ୍ପର୍କ ତିଆରି କରିଛନ୍ତି, ଗୋଟିଏ ଭକ୍ତର, ଅନ୍ୟଟି ମିତ୍ରର। ଭକ୍ତର ସମ୍ପର୍କରୁ ତ ତାଙ୍କୁ କୌଣସି ଦ୍ୱିଧା ନାହିଁ, କିନ୍ତୁ ମିତ୍ରର ସମ୍ପର୍କରୁ ତାଙ୍କର ଅହଂ ଜାଗ୍ରତ ହେବାରେ ଲାଗିଛି। ସେ ଗୋଟିଏ କବିତା ପଢ଼ି ଚାଲିଛନ୍ତି ଯେ ବିପତ୍ତି ପଡ଼ିଲେ ଯାଅ ନାହିଁ ମିତ୍ର ଦ୍ୱାରେ, ବିପତ୍ତି ପଡ଼ିଲେ ଯାଅ ନାହିଁ ମିତ୍ର ଦ୍ୱାରେ।
ତାହେଲେ କଣ ସୁଦାମା ମିତ୍ରତାର ଧର୍ମ ଜାଣିନାହାନ୍ତି?
ନାଇଁ ସତ୍ୟଭାମା, ସୁଦାମା ସବୁ ଧର୍ମ ଜାଣିଛନ୍ତି, କିନ୍ତୁ ପରିସ୍ଥିତି କାରଣରୁ ସୁଦାମା ସଙ୍କଟରେ ପଡ଼ିଯାଇଛନ୍ତି। ଗୋଟିଏ ପଟରେ ସେ ମିତ୍ରଠାରୁ କିଛି ମାଗିବାକୁ ଚାହାନ୍ତିନି। ଅନ୍ୟପଟରେ ନିଜର ପରିବାରର ପାଳନ କରିବାକୁ ହବ, ସେ ବି ତ ତାଙ୍କ ଧର୍ମ। ତାଙ୍କୁ ଏଇ କଥାରେ ଦୁଃଖ ଯେ ସେ ପରିବାରର ପାଳନ ପୋଷଣ ସଠିକ ଭାବେ କରିବାରେ ଅସମର୍ଥ ହେଇ ଚାଲିଛନ୍ତି।
ତଥାପି ବି ସେ ଆପଣଙ୍କ ପାଖକୁ କାହିଁକି ଆସୁନାହାନ୍ତି?
ଏଇଥିପାଇଁ, କାରଣ ତାଙ୍କ ମନରେ ଆଶଙ୍କା ଅଛି ଯେ କୃଷ୍ଣ, ଯିଏ ତାଙ୍କ ବାଲ୍ୟ ସଖା ଥିଲା, ଏବେ ଦ୍ୱାରିକାଧୀଶ ହେଇଯିବା ପରେ ଗରିବ ସୁଦାମାକୁ ଚିହ୍ନି ପାରିବ କି ନାହିଁ।